ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ପୂର୍ବ ଅଧ୍ୟାୟ ଭଳି ଆଜି ଆମେ ମଧ୍ୟ ଜାଣିବା କିଛି ରୋଚକ କଥା, ଯାହା ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ଗଙ୍ଗାପୁତ୍ର ଦେବବ୍ରତଙ୍କ ନାମ କାହିଁକି ଭୀଷ୍ମ ହୋଇଛି। ଭୀଷ୍ମର ଅର୍ଥ କହିବାକୁ ଗଲେ ଅତ୍ୟନ୍ତ କଠୋର। ଦେବବ୍ରତ ହସ୍ତିନାପୁରର ସୁରକ୍ଷା ପାଇଁ ଏବଂ ନିଜର ପିତାଙ୍କ ସୁଖପ୍ରାପ୍ତ ପାଇଁ ଏଭଳି କେତେକ ପ୍ରତିଜ୍ଞା କରିଥିଲେ, ଯାହା ଅତ୍ୟନ୍ତ କଠୋର ଏବଂ ସାଧାରଣ ବ୍ୟକ୍ତି ପକ୍ଷରେ ଏଭଳି ତ୍ୟାଗ ହୁଏତ ଅସମ୍ଭବ। ତେବେ କ'ଣ ଥିଲା ସେହି କଠୋର ପ୍ରତିଜ୍ଞା ବା ଭୀଷ୍ମ ପ୍ରତିଜ୍ଞା, ଯେଉଁଥିପାଇଁ ଗଙ୍ଗାପୁତ୍ର ଦେବବ୍ରତରୁ ପାଲଟିଗଲେ ଭୀଷ୍ମ? ହସ୍ତିନାପୁରକୁ ଦେବବ୍ରତଙ୍କ ଆଗମନ ପରେ ସତ୍ୟବତୀଙ୍କ ମନ ମଧ୍ୟରେ ଆଶଙ୍କା ଜାତ ହୋଇଛି। ଯେଉଁ ରାଜା ଶାନ୍ତନୁ ତାଙ୍କୁ ପ୍ରେମ କରୁଛନ୍ତି, ତାଙ୍କୁ ବିବାହ କରିସାରିବା ପରେ ହସ୍ତିନାପୁରରେ ତାଙ୍କର ପରିଚୟ କ'ଣ ବା ହେବ? ଯେହେତୁ ଦେବବ୍ରତ ହେଉଛନ୍ତି ଜ୍ୟେଷ୍ଠ, ରାଜସିଂହାସନ ଉପରେ ତାଙ୍କର ଅଧିକାରକୁ କେହି କେବେ ଏଡ଼ାଇ ଦେଇପାରିବେନି। ଏଣେ ରାଜା ଶାନ୍ତନୁ ମଧ୍ୟ ରାଜ୍ୟଭାର ପୁତ୍ର ଦେବବ୍ରତଙ୍କୁ ସମର୍ପି ଦେଇ ବୃଦ୍ଧକାଳରେ ଟିକେ ଆଶ୍ୱସ୍ତ ପ୍ରାପ୍ତ କରିବା ଉଦ୍ଦେଶ୍ୟ ନେଇ ରାଜ୍ୟାଭିଷେକ କରିବାକୁ ଯୋଜନା କରୁଥାନ୍ତି। ପୁତ୍ର ଦେବବ୍ରତଙ୍କ ଜ୍ଞାନ ଏବଂ ସାମର୍ଥ୍ୟରେ ଅତ୍ୟନ୍ତ ପ୍ରସନ୍ନ ଶାନ୍ତନୁ ଯେତେବେଳେ ସତ୍ୟବ୍ରତଙ୍କୁ ଭେଟିବାକୁ ଯାଆନ୍ତି, ସତ୍ୟବତୀଙ୍କ ମନ ଦୁଃଖର କାରଣ ପଚାରନ୍ତି। ସତ୍ୟବତୀଙ୍କ ଭବିଷ୍ୟତ ସହ ତାଙ୍କ ଔରସରୁ ଜାତ ସନ୍ତାନ ସନ୍ତତିଙ୍କ ଭବିଷ୍ୟତ ଅନ୍ଧକାରମୟ ବୋଲି ରାଜା ଶାନ୍ତନୁଙ୍କୁ ଜଣାନ୍ତି। କାରଣ ରାଜା ଶାନ୍ତନୁଙ୍କୁ ବିବାହ କଲେ ସୁଦ୍ଧା ସେ ରାଜମାତାର ସୌଭାଗ୍ୟ କେବେ ବି ପାଇପାରିବେନି ଏବଂ ତାଙ୍କର ପୁତ୍ର ମଧ୍ୟ ରାଜସିଂହାସନରୁ ବଞ୍ଚିତ ହୋଇ ସାମାନ୍ୟ ସୈନିକ କିମ୍ବା ରାଜକାର୍ଯ୍ୟରେ ସହଯୋଗୀ ଭଳି କଷ୍ଟମୟ ଜୀବନଯାପନ କରିବେ। ସମୟକ୍ରମେ ଦେବବ୍ରତଙ୍କ ପୁତ୍ର ମଧ୍ୟ ସିଂହାସନ ଅଧିକାର କରି ରାଜ୍ୟଭୋଗ କରିବା ସମୟରେ ମୋ ରକ୍ତର ସନ୍ତାନମାନେ ନିଜର କୌଳିକ ବୃତ୍ତି ତଥା ମାଛ ଧରିବାର କଳାକୌଶଳ ବୋଲି ଶେଷରେ ଭିକାରୀ ଭଳି ହୀନ ଜୀବନଯାପନ କରିବେ। ଏଣୁ ସତ୍ୟବତୀ ଦୁଇଟି ରାସ୍ତା ମଧ୍ୟରୁ ଗୋଟିଏ ବାଛିବାକୁ ଶାନ୍ତନୁଙ୍କୁ ପରାମର୍ଶ ଦେଲେ। ପ୍ରଥମଟି ହେଉଛି ପୁତ୍ର ଦେବବ୍ରତଙ୍କ ସହ ହସ୍ତିନାପୁରରେ ଖୁସିରେ ରହିବାର ସୌଭାଗ୍ୟ, କିମ୍ବା ଦ୍ୱିତୀୟରେ ସତ୍ୟବତୀଙ୍କୁ ବିବାହ କରି ତାଙ୍କ ସହ ଯମୁନା ନଦୀ କୂଳରେ କଷ୍ଟମୟ ଜୀବନଯାପନ କରିବାର ମାର୍ଗ। ରାଜା ଶାନ୍ତନୁ ସତ୍ୟବତୀଙ୍କ ମନର ଲୋଭ ଏବଂ ଏଭଳି ହୀନଚିନ୍ତାକୁ ଦୂର କରି ହସ୍ତିନାପୁରକୁ ରାଜମାତାର ସୌଭାଗ୍ୟ ନେଇ ଆସିବାକୁ ପ୍ରସ୍ତାବ ଦେଲେ। କିନ୍ତୁ ସତ୍ୟବତୀ ନିଜ ଜିଦ୍ରେ ଅଟଳ ରହିଲେ। ବାଧ୍ୟ ହୋଇ ରାଜା ଶାନ୍ତନୁ ସତ୍ୟବତୀଙ୍କୁ ଛାଡ଼ି ହସ୍ତିନାପୁରକୁ ଫେରିଆସିଲେ। ପିତାଙ୍କ ମନର ଦୁଃଖ ଯନ୍ତ୍ରଣାକୁ ସହ୍ୟ କରିନପାରି ଦେବବ୍ରତ ଏହାର କାରଣ ଅନୁସନ୍ଧାନ କରି ତାର ସମାଧାନ କରିବା ପାଇଁ ଦେବୀ ସତ୍ୟବତୀଙ୍କ ନିକଟରେ ପହଞ୍ଚିଗଲେ। ପିତାଙ୍କ ସୁଖର କାମନା ପାଇଁ ସତ୍ୟବତୀଙ୍କ ନିକଟରେ ଅଳି କଲେ। ମାତ୍ର ସତ୍ୟବତୀ ରାଜା ଶାନ୍ତନୁଙ୍କ ଭାଗ୍ୟରେ ଏକା ସାଙ୍ଗରେ ଦୁଇଟି ସୁଖ ନାହିଁ ବୋଲି କହି ତାଙ୍କ ପୁତ୍ର କିମ୍ବା ପତ୍ନୀଙ୍କ ମଧ୍ୟରୁ ଜଣକୁ ବାଛିବାକୁ ପଡ଼ିବ ବୋଲି କହିଲେ। ଦେବବ୍ରତ ଅନୁଭବ କଲେ, ମୋ ପାଇଁ ଆଜି ଏତେ ବଡ଼ ସମସ୍ୟା ଉପୁଜିଛି, ଯେଉଁଥିପାଇଁ ପିତା ଶାନ୍ତନୁ ତାଙ୍କ ପ୍ରେମକୁ ନ ପାଇପାରି ଦିନରାତି ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଦେବବ୍ରତ ଦେବୀ ସତ୍ୟବତୀଙ୍କ ନିକଟରେ ମାତା ଗଙ୍ଗାଙ୍କର ନାମ ନେଇ ପ୍ରତିଜ୍ଞା କଲେ, ସେ ହସ୍ତିନାପୁରରେ ରାଜା ନୁହେଁ ବରଂ ଦାସ ହିସାବରେ, ସେବକ ହିସାବରେ ସେବା କରିବେ ଏବଂ ସତ୍ୟବତୀଙ୍କ ପୁତ୍ରକୁ ରାଜସିଂହାସନ ପ୍ରଦାନ କରିବା ସଙ୍ଗେ ସଙ୍ଗେ ଭବିଷ୍ୟତରେ ଯେପରି ନିଜର ସନ୍ତାନଙ୍କ ଦ୍ୱାରା କୌଣସି ସମସ୍ୟା ନ ଉପୁଜେ, ସେ ସାରା ଜୀବନ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରି ବିବାହ ନ କରିବାକୁ ପ୍ରତିଜ୍ଞା କଲେ। ଏଭଳି ଏକ କଠୋର ପ୍ରତିଜ୍ଞା କରିଥିବାରୁ ରାଜା ଶାନ୍ତନୁ ତାଙ୍କ ପୁତ୍ର ଦେବରଥଙ୍କୁ ଆଲିଙ୍ଗନ କରି ତାଙ୍କ ତ୍ୟାଗ ଓ ମହାନତାର ପ୍ରଶଂସା କରି ତାଙ୍କୁ ଭୀଷ୍ମ ନାମରେ ନାମିତ କଲେ ଏବଂ ତାଙ୍କୁ ଇଚ୍ଛା ମୁତାବକ ବର ମାଗିବାକୁ କହିଲେ। ଯଦି ଆପଣ ମୋତେ ପ୍ରକୃତରେ କିଛି ଦେବାକୁ ଚାହୁଁଛନ୍ତି, ତେବେ ଏହି ବର ପ୍ରଦାନ କରନ୍ତୁ। ଯେତେ ପର୍ଯ୍ୟନ୍ତ ହସ୍ତିନାପୁରରେ ଧର୍ମ ଏବଂ ସାମର୍ଥ୍ୟର ପ୍ରତିଷ୍ଠା ନ ହୋଇଛି, ହସ୍ତିନାପୁର ଚତୁର୍ଦିଗରୁ ସୁରକ୍ଷିତ ନୁହେଁ, ପ୍ରକୃତ ଉପଯୁକ୍ତ ସାମର୍ଥ୍ୟ, ଗୁଣବାନ ଏବଂ ଯୋଗ୍ୟ ବ୍ୟକ୍ତି ରାଜସିଂହାସନରେ ଅଭିଷିକ୍ତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ମୋର ମୃତ୍ୟୁ ନ ହେଉ। ଏହା ଶୁଣି ରାଜା ଶାନ୍ତନୁ ଅତ୍ୟନ୍ତ ପ୍ରସନ୍ନ ହୋଇ ଭୀଷ୍ମଙ୍କୁ ଇଚ୍ଛା ମୃତ୍ୟୁର ବରଦାନ ପ୍ରଦାନ କଲେ ଏବଂ କହିଲେ, ଯେତେ ପର୍ଯ୍ୟନ୍ତ ସ୍ୱୟଂ ତୁମେ ମୃତ୍ୟୁକୁ ବରଣ ନ କରିଛ ଏବଂ ମୃତ୍ୟୁର କାମନା ନ କରିଛ, ସେ ପର୍ଯ୍ୟନ୍ତ ଯମ ଚାହିଁଲେ ମଧ୍ୟ ମୃତ୍ୟୁ ତୁମକୁ ସ୍ପର୍ଶ କରିପାରିବ ନାହିଁ। ଦର୍ଶକ ବନ୍ଧୁ, ଏମିତି ହିଁ ଥିଲା ଦେବବ୍ରତଙ୍କର ନାମ ଭୀଷ୍ମ ହେବାର କାରଣ। ତେବେ ଦର୍ଶକ ବନ୍ଧୁ, ଆଜିର କଥାଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ, ନମସ୍କାର। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଅଧ୍ୟାୟରେ ନୂଆ ବିଷୟକୁ ନେଇ।